Hello, welcome to Patel Logic. Patel sir. ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ କି ଆଲୋଚନା କରୁଛେ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍। ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଭିତରେ ଆଜି ଦେଖିବା, ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଭିତରେ ଫାଲାସି ଅଫ୍ ଏକ୍ସପ୍ଲାନେସନ୍। କ'ଣ ଫାଲାସି ଆମେ ଫେସ୍ କରୁଛେ, ଯେଉଁ ଏକ୍ସପ୍ଲାନେସନ୍ ଆମେ ବୁଝିଲୁ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଆପଣ ଚେକ୍ କରନ୍ତୁ, ଏକ୍ସପ୍ଲାନେସନ୍ ବୁଝାଇଛି। ଆଜି କ'ଣ ତାକୁ ଫେସ୍ କରିବା ଯେ ଫାଲାସି କ'ଣ ଆମ ପାଖରେ ଆସୁଛି। ଲିମିଟ୍ ଆମେ ପଢ଼ିଲୁ, ଲିମିଟ୍ ଟିକେ ଜାଣିଲୁ, ତ ଫାଲାସି ଆମେ ଦେଖିବା, ଫାଲାସି ଭିତରେ କ'ଣ ରହୁଛି ଦେଖିବା। ତେଣୁ ଆପଣମାନେ ରିକ୍ୱେଷ୍ଟ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଠିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଫାଲାସି କ'ଣ ନା ଭାଇଲେସନ୍ ଅଫ୍ କ୍ୟାରେକ୍ଟରିଷ୍ଟିକ୍। ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଆମେ କହିଥିଲୁ କ'ଣ ଆମର ଏକ୍ସପ୍ଲାନେସନ୍ ଯେଉଁ କ୍ୟାରେକ୍ଟରିଷ୍ଟିକ୍ କହିଥିଲେ, ସେ କ୍ୟାରେକ୍ଟରିଷ୍ଟିକ୍ ଯଦି ଭାଇଲେସନ୍ କରୁଛି ବା ଇଲୁଜରି ହେଉଛି ଯେଉଁଟାକି, ସେଟା ଫାଲାସି ଅଫ୍ ଏକ୍ସପ୍ଲାନେସନ୍ କୁହାହେଉଛି। ତ ଆମେ ସିଉଡୋ ଏକ୍ସପ୍ଲାନେସନ୍ ମଧ୍ୟ କୁହାହେଉଛି। କ'ଣ ପ୍ରଥମ ଏକ୍ଜାମ୍ପଲ୍ ହେଉଛି ବା ପ୍ରଥମ ଫାଲାସି କ'ଣ? An explanation illusory if it's based on the superficial point of similarity. Superficial point of similarity, ଯେଟା କମନ୍ ମ୍ୟାନ୍ ଯେଉଁମାନେ ଭାବୁଥିଲେ, ସେଇଭଳି ଯଦି ଆମେ ଫେସ୍ କରିବୁ, ତାହେଲେ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ହେଇଯିବ କ'ଣ ନା ଫାଲାସି ହେଇଯିବ। କଲେରା ଯଦି ଆମେ କହିବା ଯେ କଲେରା ରୋଗଟା ବା ଯେଉଁ କଲେରା ରୋଗ ହେଉଛି, ଆମେ କହିବା କ'ଣ due to the wrath of the village goddess ହେଲା। ଯେଉଁ ହଇଜା ରୋଗ ହେଉଛି, ସେ ହଇଜା ରୋଗଟା ଆମର କ'ଣ ପାଇଁ ହେଉଛି ନା ହଇଜା ରୋଗ ଯଦି ଆମେ କହିବା ଗାଁ ଠାକୁରାଣୀଙ୍କ ଅଭିଶାପ ଅଛି, ସେଇଥିପାଇଁ ଆମକୁ କଲେରା ରୋଗ ହେଉଛି, ହଇଜା ରୋଗ ହେଉଛି, ତାହେଲେ ଆମେ କ'ଣ ହେବ ନା ଏ ଜାଗାରେ ଆମେ ସୁପରଫିସିଆଲ ପଏଣ୍ଟକୁ ବେସ୍ କରି କହୁଛୁ, ତେଣୁ ଏଇଟା ଫାଲାସି ବୋଲି କୁହାହେବ। ଦୁଇ ନମ୍ବର କ'ଣ ଏପରେ? When we explain the same fact by mean of synonymous term. Synonymous term, ସମାନ ଜିନିଷକୁ ସମାନ ବାଟେ ଏକ୍ସପ୍ଲାନେସନ୍ କରିବା ହେଲା। ଯଦି ଏକ୍ସପ୍ଲାନେସନ୍ ଆମ ଟାର୍ଗେଟ୍ କ'ଣ? ଏକ୍ସପ୍ଲାନେସନ୍ ମାନେ ଭଲକି ଏକ୍ସପ୍ଲେନ୍ କରେ, ଛୁଆମାନେ ବୁଝିବେ, ପିଲାମାନେ ବୁଝିବା କଥା। କିନ୍ତୁ ଆମେ ସେଇ ସମାନ ଶବ୍ଦକୁ ଯଦି ବୁଝିବା ପାଇଁ ସେଇଭଳିଆ କରିବା, ତାହେଲେ ଆମେ ଏ ଜାଗାରେ କ'ଣ କରୁଛେ ନା ଫାଲାସି ଫେସ୍ କରୁଛେ। ବୁଝିପାରିଲେ? ଯେ ଏକ୍ଜାମ୍ପଲ୍ ଦେଖନ୍ତୁ, Opium produce sleep because it has soporific quality. Soporific ହେଲା କ୍ୱାଲିଟି ହେଲା କହିବା ନିଦ୍ରାଳ। ଅଫିମ ମାନେ ନିଦ ଆଉ ନିଦ୍ରାଜନକ, ଆଉ ସପୋରିଫାଇସ୍ ମାନେ ନିଦ୍ରାଜକ, ସପୋରିଫାଇସ୍ ମାନେ ନିଦ୍ରାଜକ। ତାହେଲେ ଏ ଦୁଇଟାକ ସମାନ ଶବ୍ଦକୁ ଆମେ ଏକ୍ସପ୍ଲେନ୍ କରୁଛେ ଅଫିମକୁ, ଯାହାଫଳରେ କି ଆମର ଏଠି ଆମେ ଏକ୍ସପ୍ଲାନେସନ୍ଟା ଠିକ୍ ନୁହେଁ ବୋଲି କହୁଛେ। ସମାନ ଶବ୍ଦ ଏକ୍ସପ୍ଲେନ୍ କରିପାରିବା। ଯେମିତି ଆପଣ କହିବା, a large number of Indian can not read and write because they illiterated. ଅର୍ଥାତ୍ ଆମେ can not read and write କହୁଛେ, ଅର୍ଥାତ୍ ଲାର୍ଜ ନମ୍ବର ଅଫ୍ ଇଲିଟରେଟେଡ୍ କହୁଛେ। ପୁଣି ଏହାର ଅର୍ଥ କ'ଣ ନା ଯିଏ ଲେଖି ପଢ଼ି ପାରୁନାହାନ୍ତି ସେମାନେ ତ ଇଲିଟରେଟେଡ୍ ହେବ। ପୁଣି ଇଲିଟରେଟେଡ୍ କହିବା କ'ଣ ଅର୍ଥ? ତେଣୁ ଏଭଳି ଯେ ସମାନ ଶବ୍ଦ ଏକ୍ସପ୍ଲେନେସନ୍ କରିବା, ତାହେଲେ ଆମର ଫାଲାସି ମଧ୍ୟ ହେବ। ଆଉ ଗୋଟେ କ'ଣ ଫାଲାସି ହେବ? ତିନି ନମ୍ବର କହୁଛି ଯେ ଯେତେବେଳେ ଆମେ ଡ୍ୟୁ ଟୁ ଆନଡ୍ୟୁ ଆଜମ୍ପସନ୍, ଆମେ ଡ୍ୟୁ ଟୁ ଆନଡ୍ୟୁ ଆଜମ୍ପସନ୍ ଏ ଜାଗାରେ କ'ଣ କରୁଛୁ? He who goes to the hospital is a patient, I go to the hospital as I am patient. ଏ ଜାଗାରେ ଆନଡ୍ୟୁ ଆଜମ୍ପସନ୍, ଅର୍ଥାৎ ଏଇ ଯେଉଁ ଏଜମ୍ପସନ୍ ପ୍ରୋସେସଟା ଆମେ କରିଥିଲେ କ'ଣ, ଆମେ ଏଜମ୍ପସନ୍ ପ୍ରୋସେସ୍ ଆମେ ଜାଣିଥିଲେ ଯେ ଏଜମ୍ପସନ୍ ବା ଆସାଇମିଲେସନ୍ କରିଥିଲେ ଯେ ଏଠି ସିଏ କ'ଣ କହୁଛୁ ନା ଆମେ କନଫ୍ୟୁଜନ୍ କରିଦେବା। ଅର୍ଥାତ୍ ଯିଏ ହସ୍ପିଟାଲ ଯାଏ ସିଏ ହେଲା ପେସେଣ୍ଟ ଆମେ ଜାଣିଛେ। ମୁଁ ହସ୍ପିଟାଲ ଯାଇଥିଲି, ତାହେଲେ ମୁଁ କ'ଣ ପେସେଣ୍ଟ ହେବି? ତାହେଲେ ଏଇଟା ହେଲା ଆମର ଫାଲାସି ହେବ। ଏଇଭଳି ଏକ୍ସପ୍ଲାନେସନ୍ ହେବା ଦ୍ୱାରା ଆମର ଆନଡ୍ୟୁ ହେଇଯିବ। ଡ୍ୟୁ ଟୁ ଆନଡ୍ୟୁ ଆଜମ୍ପସନ୍ ଆମେ ଏଠି ଏ ଜାଗାରେ କଲୁ। ତିନି ନମ୍ବର କ'ଣ? When we take familiar things as a simple or obvious. Familiar ଥିଙ୍ଗକୁ ବା ସିମ୍ପଲ୍ ନେଇନେବା, କିଛି ବେଶୀ ବ୍ରେନ୍ ଖଟିବା, ସିମ୍ପଲ୍ ନେଇନେବା। If something is thrown to the air, ଯଦି ଆମେ କିଛି ଉପରକୁ ଫିଙ୍ଗିଲେ ସେଟା it must be come down. ଏଇଟା ତଳକୁ ଖସି ପଡ଼ିଲା, ଖସି ପଡ଼ୁଛି ଡେଲି, ଯେ ଗ୍ରାଭିଟେସନ୍ ପାୱାର ଅନୁଯାୟୀ ଖସି ପଡ଼ୁଛି। କିନ୍ତୁ ଆମେ ଆକୁ ସିମ୍ପଲ୍ ନେବା, ହଁ ଡେଲି ତ ପଡ଼ୁଛି, କିଛି ଅସୁବିଧା ନାହିଁ। ଆକୁ ସିମ୍ପଲ୍ ନେବା ଦ୍ୱାରା ଆମର ମଧ୍ୟ ଫାଲାସି ଏଠି ଫେସ୍ କରୁଛି। ଅର୍ଥାତ୍ ସାଇଣ୍ଟିଫିକ୍ ୱେରେ ଏଇଟା ଏକ୍ସପ୍ଲାନେସନ୍ ହେବା ଦରକାର। ବୁଝିପାରିଲେ? ବଟ୍ ଏଇ ଯେଉଁ ତଳକୁ ପଡ଼ିବାଟା କ'ଣ ଏଇଟା ସିମ୍ପଲାର କି? ଏଇଟା ସିମ୍ପଲାର ନୁହେଁ। ଏଇଟା ହେଲା କ'ଣ ନ୍ୟୁଟନ୍ ଏହାକୁ ଗ୍ରାଭିଟେସନ୍ କଥା ଏକ୍ସପ୍ଲାନେସନ୍ କଲେ ବା ନ୍ୟୁଟନ୍ ପାଇଁ ଏଇଟା ଅଲଗା ଥିଲା, ତେଣୁ ସେଇଟା ସାଇଣ୍ଟିଫିକ୍ ୱେରେ ଏକ୍ସପ୍ଲାନେସନ୍ କଲେ। ପାଞ୍ଚ number, when we explain the clear by the obscure. Clear ଜିନିଷକୁ ବାଇ ଅବସ୍କ୍ୟୁର ଦ୍ୱାରା ଆମେ ଏକ୍ସପ୍ଲାନେସନ୍ କରୁଥିବା। ଅବସ୍କ୍ୟୁର ମାନେ ଗୋଟେ ଆମେ କନଫ୍ୟୁଜନ୍ ଆପଣ କଲା ବେଳେ। If the principle of explanation is wider in scope than the fact of the explanation. ଯଦି ପ୍ରିନ୍ସିପଲ୍ଟା ଆହୁରି ବଡ଼ ହେବ, ଧର example, Kant try to prove the existence of sensibility by the noumena which is beyond our sensibility. ଅର୍ଥାତ୍ explain the noumena world by the phenomena. ନୋମେନାକୁ ଫିନୋମେନା ଦ୍ୱାରା ଏକ୍ସପ୍ଲେନ୍। ଅର୍ଥାତ୍ ଆମର ନୋମେନା ହେଲା ସେଠିକି ଆମେ ଯାଇପାରିବାନି, ଫିନୋମେନା ଦ୍ୱାରା ତାକୁ ଏକ୍ସପ୍ଲେନେସନ୍ କରିବା। ତ ଫିନୋମେନା କେମିତି ଆମ ଫିଜିକାଲ ୱାର୍ଲଡ କେମିତି ନନ୍ ଫିଜିକାଲ ୱାର୍ଲଡକୁ କେମିତି ଯିବ, ଏକ୍ସପ୍ଲେନ୍ କରିବ? ସେଇଭଳି ଯଦି ଆମେ ଏକ୍ସପ୍ଲେନେସନ୍ କରିବା, ଯେଟା କ୍ଲିୟରଟାକୁ ଅବସ୍କ୍ୟୁର ବା ଏକ୍ସପ୍ଲେନେସନ୍ କରିବା, ତାହେଲେ ସେଠି ମଧ୍ୟ ଆମ ଏକ୍ସପ୍ଲାନେସନ୍ଟା ଫାଲାସି ହେବ। ତେଣୁ ଏଇ ପାଞ୍ଚ ପ୍ରକାର ଆମେ ଫାଲାସି ଆମେ ଫେସ୍ କରୁଛେ। ଏଇ ପାଞ୍ଚ ଫାଲାସିକୁ ଆପଣ ଟିକେ ମନେ ରଖିବେ। ଯଦି ପରୀକ୍ଷାରେ ଏମିତି ଅଛି, କେଉଁ ପ୍ରକାର ଫାଲାସି ଆପଣ ଦେଖିକି ଜାଣିପାରିବେ। ଏକ୍ଜାମ୍ପଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଲଜିକ୍ ମାନେ ହିଁ ଏକ୍ଜାମ୍ପଲ୍ ମନେ ରଖିଲେ ଆପଣ ସହଜରେ ବୁଝିପାରିବେ। ଇଏ ଥିଲା କ'ଣ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ବା ଏକ୍ସପ୍ଲାନେସନ୍ର। ଦେଖନ୍ତୁ, ପୁରା ୟୁନିଟ୍ ୱାନ୍ରେ ଆପଣଙ୍କର ଏଠି କଭର୍ ହେଇଗଲା ଗୋଟେ ପ୍ରକାର ଏସ୍ଏସ୍ବିର। ତେଣୁ ଆପଣମାନେ ଟିକେ ଦେଖିବେ ଧ୍ୟାନ ସହକାରେ। ଭିଡ଼ିଓ ଠିକ୍ ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ। Thanks for watching.